କେମିତି ଅଛନ୍ତି? ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ନମସ୍କାର। ଆଉ ଆଜି ଏବେ ଟାଇମ୍ ହେଇଗଲାଣି 8ଟା। ମୁଁ ଏବେ ଗାଧେଇକି ପଳେଇ ଆସିଛି। ଏବେ କଫି ବନଉଛି। କଫି ବନଉଛି, ଏବେ ଦେଇଦେବି ରିଷିକି ଆଉ ରାହୁଲ ଖାଇବାକୁ। ଫାଇନାଲି କାଲି ମୁଁ ବଡ଼ ପୁଅ ପଳେଇ ଆସିଛି ଘରକୁ। ଆମେ ସମସ୍ତେ ବହୁତ ଖୁସି। ମାନେ ବହୁତ ଖାଇବା ପିଇବାରେ ହଇରାଣ ସେଠି। ଆଉ ଆଗରୁ ଦେଉଥିଲେ ଯାହା ଯେମିତି ଭଲ ଖାଇବାକୁ, ଏବେ ବହୁତ ହଇରାଣ କରୁଥିଲେ। ତାର ତ ପରୀକ୍ଷା କାଲି ସରିଗଲା, ସେ ପଳେଇ ଆସିଲା। ଏବେ ଯାଉଛି ଦି ଭାଇଙ୍କି ଫଟାଫଟ ଦେଇଦେବି କଫି ଆଉ ବିସ୍କୁଟ, ତାଙ୍କର ଖାଇବେ। ତାପରେ ନାନୀକି ଦେଇଦେବି, ତାପରେ ମୁଁ ପିଇଦେବି। ତାପରେ ଭାଇନା ଆଜି କହିଛନ୍ତି କ'ଣ ଛତୁଆ ଖାଇବେ ଆଜି, ଛତୁଆ, ନଡ଼ିଆ, କ୍ଷୀର। କହିଛନ୍ତି ମୋ ପାଇଁ ରଖିଥିବୁ ନଡ଼ିଆ ଛଡ଼େଇକିରି କରିକିରି ତାଙ୍କୁ। ହଁ, ସପ। ଦେଖିବା ଆମ ନାଣ୍ଡି ଖାଇସାରିଲାଣି। ଧନୀ, ଟିକେ ହାଏ କହିଦେଲୁ। ହାଏ କହିଦେଲୁ ଟିକେ।
କାଗଜ ହାଇ କରିଦେଇ ସାଢ଼େ ସାଢ଼େ।
କୁନି କୁକିଟା ଏଇଟା ତ, କୁନି କୁନି କୁକିଟା। ତୁ ଏଇଠି ବୋଉ ପାଖରେ ବସିଥା, ମୁଁ ନନା ହେରିକାଙ୍କୁ କଫି ଦେଇ ଦେଇ ଆସେ, ତାପରେ ତୁ କଫି ପିଇବୁ। ଚାଲ, ଫଟାଫଟ ଦେଇଦେବା ପୁଅକୁ। କାଲିଠାରୁ ରାହୁଲ ଆସିଛି ବୋଲି ମାନେ ରିଷିଆ ତା ପିଛା ଛାଡ଼ୁନି, ଭାରି ଭଲ ପାଏ ତାକୁ, ଭାରି ଭଲ ପଡ଼େ ତାଙ୍କର। ତାଙ୍କୁ ଫଟାଫଟ ଦେଇଦେବା, ତାପରେ ଆମେ ପିଇବୁ। ଆଉ ରେଡ଼ି ହେଇଗଲା ଗରମ ଗରମ କଫି ବିସ୍କୁଟ। ହଁ ନନା, କୁଆଡ଼େ ବ୍ୟାଗ୍ ଫ୍ୟାଗ୍ କାନ୍ଧରେ ପକେଇ ବାହାରିଲଣି? ପାଠ ପଢ଼ା ସରିଗଲା? ଖାଇବ ନନା ସାଙ୍ଗରେ ଏଠି। ଏଇଟା ତମର, ସେଇଟା ତାର। ଏ ଯା, ବ୍ୟାଗ୍ ଥୋଇ ଦିଆ, ଖାଇବୁ। ଏଇ, ଆରେ ବ୍ୟାଗ କାଇଁ ପକେଇଛୁ ଘରେ? ଗୁନୁ, ଖାଇଦେ। ଓଲଟା ମୁଲଟା ବ୍ୟାଗ ପକେଇ କ'ଣ କରୁଛୁ? ଛାଡ଼େ। ନୂଆ ବ୍ୟାଗ ଆଇଛି ବୋଲି କ'ଣ ଦିହରୁ କାଢ଼ିବୁନି? ନାଇଁ, ତୋର। ଆରେ ତୁ ଖା ଆଗ, ପଛରେ ରଖିବୁ। ଖାଇ। ଏଡ଼େ ମାଡ଼ୁଆ ପିଲାଟେ। ଆଉ ଥୋଇକି ଆସି ନନା ପାଖରେ ଖା। ଓଏ ଗୋଲି, ଓଏ ଗୋଲି, ଓଏ ଗୋଲି, ଫୁଲେଇ।
ନଡ଼ିଆ କରିକି ମୁଁ ତମ ଭିଡ଼ିଓ କରିକି ଛାଡ଼ିବି।
ସବୁ କଳା ଜଣା ଆଉ ଅଲ୍ ଇନ୍ ୱାନ୍।
ନଡ଼ିଆ ଗଛ ଚଢୁଥିଲି ଯେତେବେଳେ, ସେତେବେଳେ ଭିଡ଼ିଓ କଲୁ।
ଆସିନଥିଲା।
ନଡ଼ିଆ ଚଢୁଥିଲ, ମୁଁ କ'ଣ ବାହା ହେଇକି ଆଇଥିଲି?
ନଗୀରେ ଖେଚା ହେଇକି।
ନଗୀରେ ଖେଚା ହଉଥିଲା, ପଳାଉଥିଲା।
ସତରେ ନଗୀରେ ଖେଚିଲେ ନଡ଼ିଆ ପଡ଼େ?
ପଇଡ଼ ମୁଁ କରି ଖାଇବା।
ଟିକେ ଟିକେ ନିଅ। ସେ ନଡ଼ିଆ ଗଛ କୋଉଠି ଅଛି?
ସେ ନଡ଼ିଆ ଗଛ ବଢିଗଲାଣି, ଆଉ କଣ ନଗି ପାଉଛି?
ନଗି ପାଉନି, ସେ ଫଳ ବି ଆଉ ନାହିଁ ତ।
ସେ ଫଳ ବି
ଏଡ଼ିକି ଏଡ଼ିକି ନଡ଼ିଆ ପଇଡ଼।
ହଁ।
ହଁ।
ବଡ଼ ବଡ଼ ଖେଞ୍ଚିକି ନେଇ ଆସି ଶୁଭୁନି ଗଛରୁ। ମୁଁ ତ ଟେକା ମାରିକିରି ନଡ଼ିଆ ଖସାଏ।
କ'ଣ?
ଟେକା ମାରିକି ନଡ଼ିଆ ଖସେଇ, ନଡ଼ିଆ ଶୁଖିଥିବ, ଟେକା ମାରି।
ତମେ କ'ଣ ମାନେ କୋଉ ଆଖ୍ୟା ଦିଆହବ ତୁମକୁ? ଅଲ୍ ଇନ୍ ୱାନ୍ ତ ସିଏ ଅଲଗା। ଇଏ ଯୋଉ ଟେକା ମାରି ନଡ଼ିଆ ଖସା, ଇଏ ମୁଁ ଜୀବନ ପ୍ରଥମ ଥର ଶୁଣିଲି।
ଆଉ
ସତ ଟେକା ମାରି ନଡ଼ିଆ ଖସେଇ ଦିଅ? ହାଁ।
ନଡ଼ିଆ ଶୁଖିଥିବ, ନାଲି ପଡ଼ିଯିବନି, ଇଏ ହବନି, ଟେକା ମାରିଲେ ବାଜିଲେ ପଡ଼ିବନି? ଘା ଟେକା।
ମୁଁ ମନ ନଡ଼ିଆ କେତେବେଳେ ପଡୁଛି?
ଆଘାତ ହେଲା।
ଟେକା ମାରିଲେ ଶୁଖିଗଲେ ନଡ଼ିଆ ପଡ଼ିବନି? ଗୋଟେ ଗୋଟେ କାନ୍ଦି ଆମେ ଟେକା ମାରିକିରି ଖସିବ ଆଉ।
ବଳ ଥିଲା ବୟସ।
ସେ ସମୟ, ହଁ, ସେ ବଳ ଥିଲା, ସେ ବୟସ ଥିଲା।
ଦିଅରକୁ ଆଉ କମାଟ ମରାମରି ହଉଛନ୍ତି।
ସମୟ ଅଛି ଆଉ।
ତମେ ତ
ଚେଣ୍ଟାର ମୋର ଗଛ।
ଖୁସି ନାନୀ, ତମେ ବାରିଆଡ଼େ କ'ଣ କରୁଥିଲ?
ଗଛରେ
ଖୁସି ନାନୀ ଗୋଟେ କୋଉଠି ଫୋନ ନେଇଯାଇଲି।
ଚେଣ୍ଟା ନଡ଼ିଆ ଗଛରେ ଚଢିଥିବ।
ଥରେ ଚଢିଥିଲା ନା କଣ, ତମେ ସବୁ ଛାଡିକିରି ପଳେଇ ଆଇଲ।
ସେ ଗଛ ଉପରେ ରହିଗଲା।
ସତରେ?
ଆଉ ଏଟା ନାନୁ ଆସିଲା ବୋଲି କହିକିରି ଆମେ ପଳେଇ ଆଇଲୁ।
ଇଏ ସବୁ ପଳେଇ ଯାଇଛନ୍ତି ତଳେ ଥିଲା।
ରବିବାରିଆ ନାନୁ କକା ହଉଛି, ଆମେ ପଳେଇ ଆଇଲୁ ଦେଖିକି, ସେ ସବୁ ନଡ଼ିଆ ଗଛ 2-3 ଘଣ୍ଟା ରହିଲା ତାପରେ।
ଗଛ ଉପରେ ବସିଛି ଆଉ।
ଗଳି ପଇଲେ ଗଛରୁ?
ନାଇଁ।
ହଁ?
ବସି ଆଉ କଣ ଧରା ପଇଲା ଆଉ କଣ। ଇଏ ସବୁ
ନାଇଁ, ଧରା ପଡିନି, ଧରା ପଡିନି, ସେ ତାର ଗଛ ଉପରେ ଲୁଚିକି ରହିଲା।
ତାର ଗଛ ଉପରେ ଲୁଚିକି କାନ୍ଦି ପଛପଟେ।
ମାନେ
କାନ୍ଦି ଉପରେ କନ୍ଦା।
ମାନେ ନଡ଼ିଆ କାନ୍ଦି ପଛପଟେ ନନା ଲୁଚିକି ରହିଲେ।
ତାର ଗଛ ମୂଳେ ବୁଲି ହେଲା, ଟିକେ ଟିକେ ଚାହିଁ ଦେଇଥିବ ଗଛରେ।
ସେ ଜାଣିପାରିଲେନି ଗଛ ଉପରେ ବଇଥିଲେ।
ସେପଟକୁ ବୁଲିକି ଥିବ, ଇଏ କଣ ଆଉ ଚାରିପଟ ବୁଲିକିରି
ବୋପା, ଏମିତି କାରସାଦି କରିଥିଲ ତମେ?
ଖୁସି, ସେ ଆମ୍ବଟାକୁ କାଟିକି ଖାଅ।
ଖୁସି, ତମ ପାଇଁ ସ୍ପେଶାଲ ଅର୍ଡ଼ର ହେଇଛି ଦିଲ୍ଲୀରୁ ଏ ଆମ୍ବଟା। ନେଟ୍ରୁ ଅର୍ଡ଼ର କରିଛ, ତା ଉପରେ ଯାଇ ବସି ପଇଲେ।
ପଇଡ଼ ଅଧା ସବୁ ସଫା କରିଦବୁ ଗଛରୁ ଆଉ।
ହଁ।
ଆଉ ନାନୁ ଆସି
ଯାହା ହଉ, କେ ଲକ୍ଷେ ଶିବ ପୂଜି ପାଇଛି ମୋ ସ୍ୱାମୀ। ଆଉ ହାତରେ ନଡ଼ିଆ କରି ପକଉଛନ୍ତି, ହାତେ ହାତେ ବାଡ଼ିକିରି ଖାଇ ଦଉଛନ୍ତି। ଭଲ ନା। ହଉ, ଆଜି କ'ଣ ଖାଇବ କ'ଣ?
ଛତୁଆ, ମୁଢ଼ି ଆଉ ନଡ଼ିଆ, ଚିନି ଆଉ କ୍ଷୀର।
ଛତୁଆରେ ମୁଢ଼ି?
ଛତୁଆରେ ମୁଢ଼ି, ନଡ଼ିଆ, କ୍ଷୀର।
ପାଣି ଅଛି?
କ୍ଷୀର କାଇଁ?
କ୍ଷୀର ନାନୀ ରୋଷେଇ କରୁଥିବା ହେଇଛି।
ଚିନି ଟିକେ ପକେଇ ଦେଇ ଗୋଳେଇ ଖାଇଦବା ଆଉ।
ଚିନି ଲୁଣ ଫୁଣ ପକେଇଦିଅ, ସିଆଡ଼େ ଯା କ୍ଷୀର ପକେଇଦବ। ହାଇ ସାଙ୍ଗମାନେ, ନାନୀ ଏବେ ଏଠି ଚିକେନ୍ କରୁଛନ୍ତି। ତା ରେସିପି ଆଜି ଆପଣମାନଙ୍କ ସହ ସେୟାର କରିବି। ଫାଷ୍ଟ ପିଆଜ ପକାଇଲା ବେଳେ ସେ ଭିଡ଼ିଓଟି ମୁଁ ସୁଟ୍ କରିପାରିନି, ଏପଟେ ଟିକେ ବ୍ୟସ୍ତ ଥିଲି। ଆଉ ନାନୀ ଏବେ ଏଥିରେ କ'ଣ କ'ଣ ସବୁ ପକେଇଛନ୍ତି କହିବେ। ଲାଇଟ୍ ଅନ୍, ଲାଇଟ୍ ଅନ୍ଧାର ଦେଖାଯାଉଛି। ନାନୀ ଆମର ଚିକେନ୍ କ'ଣ, ମଟନ୍ କ'ଣ, ମାଛ କ'ଣ ବଢ଼ିଆ ବନାନ୍ତି। ଆଇଁଷ ଆମର ପୁରା ଡିଲିସିୟସ୍। କ'ଣ ସବୁ ପକେଇଛ କହିଦେଲ।
ପ୍ରଥମେ କଡ଼େଇ ବସେଇ ତାପରେ ସୋରିଷ ତେଲ ଦେଲି, ଆଉ ତାପରେ ତେଜପତ୍ର 2ଟା ପକେଇଛି। ଦେଖନ୍ତୁ, ତେଜପତ୍ର ଦେଲା ପରେ ତାପରେ ପିଆଜ ସରୁ ସରୁ କରି କାଟିଦେଲି, ତାକୁ ପ୍ରଥମେ ଭାଜିଦେଲି ପୁରା ଲାଲ ହେବା ପର୍ଯ୍ୟନ୍ତ। ଭାଜି ଦେଇକି ତାପରେ ଲୁଣ ପକେଇ ଦେଇଥିଲି। ଲୁଣଟା ପକେଇଲେ କ'ଣ ହୁଏ ନା, ପିଆଜଟା ଟିକେ ନରମ ହୁଏ, ଭଲ ଭାଜି ହେଇଯାଏ। ତେଣୁ ପିଆଜ ପକେଇଲା ବେଳେ ଲୁଣଟା ପକେଇଥିଲି। ଆଉ ଲୁଣ ଯେଉଁ ପିଆଜ ଲାଲ ହେଲା ପରେ ମୁଁ ମସଲାରେ ଅଦା, ରସୁଣ, ପିଆଜ ଆଉ ଆମର ଗରମ ମସଲା ତା ଦେହରେ ବାଟି ଦେଇଥିଲି, କାରଣ ଗୋଟା ପଡ଼ିଲେ ଆମର ଛୁଆ ଖାଇବେନି, ତାଙ୍କର ପାଟିରେ ଲାଗିବ, ରାଗ।
ରହିଯିବ ଏଠି ଭାତ ଭାତରେ ଲାଗିଯିବ ତ।
ସେଥିପାଇଁ ମୁଁ ସେଥିରେ ଗରମ ମସଲା ବି
ତମର ସବୁବେଳେ ଗରମ ମସଲା ବଟା ହୁଏ ନା?
ଗୁଜୁରାତି, ଡାଲଚିନି ଆଉ ଲବଙ୍ଗ ଆଉ ମରିଚ ସବୁ ବାଟି ଦେଇଥିଲି ମସଲାରେ। ଜିରା, ଲଙ୍କା, ଅଦା, ରସୁଣ ଆଉ 2ଟା ପିଆଜ 2ଟା କାଟିଥିଲି, ଆଉ 2ଟା ଏଥିରେ ବଡ଼ ବଡ଼ ପିଆଜ।
2ଟା କଟା ହେଇଥିଲା ବେଶୀ?
ବଡ଼ ବଡ଼ 2ଟା କାଟିଥିଲି ଆଉ।
4ଟା ଖଣ୍ଡେ କଟା ହେଇଥିଲା ବଡ଼ ବଡ଼।
ବଡ଼ ବଡ଼ 2ଟା କାଟିଥିଲି ଆଉ 2ଟା ଏଥିରେ ମସଲା କରିଦେଇଛି। ଆଉ ମସଲାଟା କଷି ହେଉଛି। ଆମର ବହୁତ ତେଲ ମସଲା ବହୁତ କମ୍ରେ ଆମର ହୁଏ।
ପୁରା ଲାଷ୍ଟ ଆପଣ ଭିଡ଼ିଓ ଦେଖିବେ, ମୁଁ ପୁରା ସେୟାର କରିବି ଆପଣଙ୍କ ସହିତ। ନାନୀ ଚିକେନ୍ ବନାନ୍ତି। ପୁଅ ହେଲା ଭଲ। ହଁ, ଝାକାସ ପୁରା ହିରୋ ତ। ଗାଧେଇ ପଡ଼ ଯା।
ଏଥିରେ ପ୍ରଥମେ ହଳଦୀ ଆଡ଼୍ କରୁଛି। ମସଲା ଟିକେ ହେଇ ଆସିଲାଣି, ଆଉ ଲଙ୍କାଗୁଣ୍ଡ ତ ପକାଇ ଦେଇଥିଲି। ପିଆଜ ଲାଲ ହେଲା ବେଳେ ସେତିକିବେଳେ ପକାଇ ଦେଇଥିଲି। ତାପରେ ଏବେ ଚିକେନ୍ ମସଲା ପକାଉଛି।
ଲଙ୍କାଗୁଣ୍ଡ ହବ ସେଠି?
ଛୁଆ ଖାଇବେ, ରାଗ ହବ।
ଇଏ କିଏ? ଇଏ କିଏ? ଇଏ କିଏ? ଇଏ କିଏ? ତମେ କହ, ତମେ କହ କୁସି, ତମେ କୁସି ନା କୃଷକ ବା? ଆଳୁ ଗଳି ପଡ଼ିବ, ଦେଖ ଦେଖ। ଆମର ଏବେ ଭଲ ଭାବେ ଦେଖନ୍ତୁ କଷି ହେଇଗଲାଣି। ତା ଦେହରେ ଏବେ ଆମେ ମ୍ୟାରିନେଟ୍ ହେଇଥିବା ଚିକେନକୁ ଦେଇଦେବା। ମ୍ୟାରିନେଟ୍ରେ କ'ଣ ସବୁ ପକେଇଥିଲ?
ସେଥିରେ ଅଦା ପେଷ୍ଟ, ରସୁଣ ପେଷ୍ଟ ଆଉ ଯେଉଁ ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ ଆଉ ଗରମ ମସଲା ଟିକେ।
ତାକୁ ମ୍ୟାରିନେଟ୍ କରିକି ନନା ମ୍ୟାରିନେଟ୍ କରିକି ରଖିଥିଲେ, ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏବେ ଚିକେନଟା ପକେଇଦେଲେ, ଚିକେନଟା କଷା ହେବ। ଏବେ ଭଲକି ଟିକେ ତ କଷିଦେବେ। ଚିକେନ ତ କମ୍ ସମୟରେ ସିଝିଯିବ। ଯେତିକି ମସଲାକୁ ଟିକେ ଭଲ ଭାବେ କଷିବା ଦରକାର ନା କ'ଣ? ତମେ ଚିକେନ କେବେ କରିଥିଲ ଫାଷ୍ଟ ଟାଇମ୍? ଗୋଟେ ଏକ୍ସପିରିଏନ୍ସ ସେୟାର କର।
ମୁଁ ଏଇ ଶାଶୁଘର ଆସିକି ରୋଷେଇ କରୁଛି, ମୁଁ ଘରେ ତ କିଛି କରିନଥିଲି।
ଶାଶୁଘରେ ଆସି ପ୍ରଥମ କ'ଣ ରୋଷେଇ କରିଥିଲ ଆଇଁଷ ଉପରେ?
ମାଛ କରିଥିଲି।
ମାଛ କରିଥିଲ, କେମିତି ହେଇଥିଲା? ସମସ୍ତେ କ'ଣ ରିପ୍ଲାଏ ଦେଇଥିଲେ?
ସମସ୍ତେ କହିଥିଲେ ଭଲ ହେଇଥିଲା।
ତମେ ମାନେ ଫାଷ୍ଟ ଟାଇମ୍ କରିଥିଲ ମାଛ, ଆଗରୁ କେବେ କରିନଥିଲ? ଯାହା ହଉ। ନାଇଁ, ସତରେ ନାନୀଙ୍କର ଆମର ରୋଷେଇ ଭଲ। ସେ ଆଇଁଷ ହଉ କି ସାଧା, ରୋଷେଇ ତାଙ୍କର ବେଷ୍ଟ। ମୁଁ ତ ତାଙ୍କ ପାଦ ଧୂଳି ନେଇକି ଦିଆସିଲି କାଠିରେ ରଖିଛି, ସକାଳୁ ବୁଢ଼ା ନା ଧୂପ ଦେଉଛି।
ହଁ, ତୁ ଏତେ ଆଉ ଟେଷ୍ଟ।
ମୁଁ 200 ଟଙ୍କା ଗଲାଣି ଧୂପକାଠିରେ, ଦେଇଦେବ ମୁଁ ପଇସା।
ମୁଁ କଣ ତୋତେ କହିଥିଲି?
କାହିଁକି ତମ ପାଦ ଧୂଳି ନେଇ ମୁଁ ରଖିଛି, ତମେ ପଇସା ଦବ ନା।
ତୁ କାହିଁକି ମୋ ପାଦ ଧୂଳି ନେଲୁ, ତୁ ମତେ ପଇସା ଦେବା କଥା, ମୁଁ ତତେ କାହିଁ ପଇସା
ନାଇଁ ନାଇଁ ନାଇଁ, ମୁଁ ମୋର ନେଇକିନି ପୂଜା କରୁଛି, ତମେ ମୋ 200 ଟଙ୍କା ବିଲ୍ ହେଇଛି।
ତୁ ତୋର କାହିଁ ନେଇକିରି ପୂଜା କରୁଛୁ ନା, ମୁଁ ତୋତେ କହିଥିଲି?
ମୁଁ ବା ଏଇ ରୋଷେଇ ଟିକେ ଶିଖିକିନି ପୂଜା କରୁଛି। ତ ତମର ଯେଉଁ ଧୈର୍ଯ୍ୟଟା କେଉଁଠୁ ତମେ ପାଉଛ? ଏତେ ଧୈର୍ଯ୍ୟ ତମର, ଏତେ ସହନଶୀଳତା ଗୁଣ ତମେ କେଉଁଠୁ ଶିଖିଲ? ଆଗରୁ ଶିଖିଥିଲ ନା ଏଇଠିକି ଆସି ଶିଖିଲ?
ସେଇଟା କେହି ଶିଖନ୍ତିନି, ଏଇଟା ନିଜ ଭିତରେ ଥାଏ।
ନାନୀଙ୍କର ବହୁତ ଧୈର୍ଯ୍ୟ, ଯିଏ ଯାହା କହିଲେ ବି ସିଏ କିଛି ମାନେ ଉତ୍ତର ଦିଅନ୍ତିନି। ମୁଁ ତାହେଲେ କହିଦେବି, ମୁଁ ମାନେ ପେଟରେ ରଖିପାରିବିନି, ଠକ୍ ଠାକ୍ କହିଦେବି, 5 ମିନିଟ୍ ପରେ ଯୋଉ କଥା ସେଇ କଥା। ନାନୀ କିଛି କୁହନ୍ତିନି, ସବୁବେଳେ ତାଙ୍କ ଦିଅର ମୋତେ କହିବେ, ଶିଖ ଶିଖ, ମୋ ଭାଉଜ ଠାରୁ କିଛି ଶିଖ, ଦେଖେ ସେ କିଛି କହୁଛି। ମୁଁ ତ ପେଟରେ ରହି ମୁଁ ତ ମାନେ ଏଟା ମୁଁ ଫେସ୍ ଟୁ ଫେସ୍ ଉତ୍ତର ଦେବି ନା, ହେ ଯାହା ହେଉଛି ହଉ ଦେଖାଯିବ। ନାନୀ କିନ୍ତୁ କିଛି କୁହନ୍ତିନି, ବହୁତ ଧୈର୍ଯ୍ୟ ତାଙ୍କର। ହଁ, ଆମର ଏଠି ଚିକେନ କଷା ପୁରା ଜୋରଦାରରେ ଚାଲିଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି, ୱାଓ। ମଗଡ଼ା ପଡ଼ିଯାଇଥାନ୍ତା।
ଦେଖନ୍ତୁ, ମୁଁ ଆଳୁ ଭାଜିକି ରଖିଥିଲି, ତାକୁ ଚିକେନ୍ ଅଧା କଷା ହେଇଗଲା ପରେ ତା ଦେହରେ ପକାଇଦେଲି ଆଳୁଟା, ନହେଲେ ଚିକେନଟା ତ ଶୀଘ୍ର ସିଝିଯିବ, ଆଳୁଟା ସିଝି ପାରିବନି। ଟିକେ କଷିଲା ଭିତରେ ଆଳୁଟା ପକାଇ ଦେଇଛି। ଆଉ ଦେଖନ୍ତୁ, କଷି ହେଇ ଆସିଲାଣି। ଆଉ ଅଳ୍ପ ଟିକେ ପାଣି ମରିଗଲା ପରେ ମୁଁ ପାଣି ଗରମ କରିକି ରଖିଛି, ଗରମ ପାଣିଟା ଦେଇଦେଉଛି। ଥଣ୍ଡା ପାଣି ଦେଲେ ସେ ପୁଣି ବହୁତ ସମୟ ଲାଗିବ ଫୁଟିବା ପାଇଁ, ଆଉ ଚିକେନଟା ବେଶୀ ସିଝିଗଲେ ବି ଚିକେନଟା ଭଲ ଲାଗିବନି। ତେଣୁ ଗରମ ପାଣି ଦେଇଦେଲେ ଶୀଘ୍ର ଫୁଟିଯିବ, ଚିକେନ ରେଡ଼ି ହେଇଯିବ। ଆଉ ଯେହେତୁ ଭାତରେ ଖାଇବେ, ଆମେ ଟିକେ ଝୋଳ ରହିବ। ଆଉ ଆମର କଷା। ଆମର କଷା ଖିଆ ଚାଲିଛି। ଖାଇସାରିଲଣି କେତେବେଳେ?
ଟେଷ୍ଟିଂ ହେଉଛି।
କେମିତି ହେଇଛି?
ଆଉ ଲୁଣ ପଡ଼ିବ ପାଣି ଦେଲା ପରେ ହେଲା।
ଝୋଳ ଚାଖିଲା ପରେ।
କଷ କଷ ଆଉ ଟିକେ କଷିବ।
ସିଝିଗଲାଣି ଚିକେନ? ସିଝିଗଲାଣି। ମସଲା ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଆଉ ଟିକେ କଷ, ଲୁଣ ଟିକେ ଦିଅ।
ଟେଷ୍ଟ ଆସିଯିବ।
ସାଙ୍ଗମାନେ, ଆମର ଏଠି ଚିକେନ ତରକାରୀ ରେଡ଼ି ହେଇଯାଇଛି। ବାବା!
ହୋମମେଡ଼୍ ଗରମ ମସଲା।
ଏଟା ହେଉଛି ଆମର ହୋମମେଡ଼୍ ଗରମ ମସଲା। ତୁ ଖାଇବୁ? ତୁ ଖାଇବୁ ମାଣ୍ଡି? ନାନୀ ବି ତା ଦେହରେ ଗରମ ମସଲା ପକେଇଦେଲେ।
ଘୋଡ଼େଇ ଦେବା।
ଆଉ ଟିକେ ଘୋଡ଼େଇ ଦେବେ ଆଉ।
ଘୋଡ଼େଇ ଦେଲେ ତ
ରେଡ଼ି ହେଇଗଲା। ହଁ, ଗରମ ମସଲାର ଯେଉଁ ବାସ୍ନାଟା ତା ଦେହରେ ରହିବ। ରେଡ଼ି ହେଇଗଲା ଆମର ଚିକେନ ତରକାରୀ।